ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 15ଟି କୁଇଜ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଡେଲି ଡେଲି 15ଟି ଲେଖା କୁଇଜ୍ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍ ଷ୍ଟାର୍ଟ କରିବା। ସବୁଠାରୁ ଓଜନିଆ ଗ୍ୟାସ୍ର ନାମ କ'ଣ? Helium, lithium, hydrogen, radon. D radon ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ନିଶ୍ୱାସ ପ୍ରଶ୍ୱାସରେ ଗତି କାହା ସାହାଯ୍ୟରେ ମପାଯାଏ? ଥର୍ମୋମିଟର, କାଇମୋଗ୍ରାଫ, କୌଣସିଟି ନୁହଁ, ଆନିମୋମିଟର। ବି କାଇମୋଗ୍ରାଫ। ନେକ୍ସଟ କ୍ୱେଶ୍ଚେନ୍, ସର୍ବପ୍ରଥମେ ଏସିଆଡ଼ ଖେଳ କେଉଁଠାରେ ହୋଇଥିଲା? ଦିଲ୍ଲୀ, କୋଲକାତା, ବେଙ୍ଗଲୋର, ଅହମ୍ମଦାବାଦ। ଏ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚେନ୍, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟ ବ୍ୟବହାର କରାଯାଏ? Oxygen, ammonia, nitrogen, helium. B ammonia ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ଦ୍ରୁତଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ? ଆମ୍ବ, ବାଉଁଶ, ଲେମ୍ବୁ, ନଡ଼ିଆ। ବି ବାଉଁଶ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ବିଷାକ୍ତ ସାପର ନାମ କ'ଣ? ପେନିନସୁଲାର ସାପ, ଅହିରାଜ ସାପ, କୋବ୍ରା ସାପ, କିଙ୍ଗ କୋବ୍ରା। ଏ ପେନିନସୁଲାର ସାପ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ବ୍ଲଡ଼ ନେଇପାରିବେ? ବି ପଜିଟିଭ୍, ଓ ପଜିଟିଭ୍ ବା ବି ଗ୍ରୁପ୍, ଓ ଗ୍ରୁପ୍, ଏ ବି ଗ୍ରୁପର ବ୍ୟକ୍ତି, ଏ ଗ୍ରୁପ୍। ସି ଏ ବି ଗ୍ରୁପର ବ୍ୟକ୍ତି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, 15 ଅଗଷ୍ଟ 1947 ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ଭାରତ ସ୍ୱାଧୀନ ହୋଇଥିଲା, ତା ସହିତ ଆଉ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ନାଇଜେରିଆ, ଆର୍ଜେଣ୍ଟିନା, ପାକିସ୍ତାନ, ଦକ୍ଷିଣ କୋରିଆ। ଡି ଦକ୍ଷିଣ କୋରିଆ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ? ସୁରେନ୍ଦ୍ର ଦତ୍ତ, ବିନୋଦ ଦତ୍ତ, ନରେନ୍ଦ୍ର ନାଥ ଦତ୍ତ, ବୀରେନ୍ଦ୍ର ଦତ୍ତ। ସି ନରେନ୍ଦ୍ରନାଥ ଦତ୍ତ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, 1 ଟଙ୍କା ମୁଦ୍ରା ସର୍ବପ୍ରଥମେ କିଏ ପ୍ରଚଳନ କରିଥିଲେ? ଆର୍ଯ୍ୟଭଟ୍ଟ, ରାମମୋହନ ରାୟ, ଶେରଶାହ, ହୁଏଙ୍ଗସା। 1 ଟଙ୍କା ମୁଦ୍ରା, 1 ଟଙ୍କା ମୁଦ୍ରା ଶେରଶାହ, ସି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ଉପାଧି ଦିଆଯାଇଛି? କୌଣସିଟି ନୁହଁ, ଗୀତାଞ୍ଜଳି, ଲଛମା, କାଦମ୍ବିନୀ। ବି ଗୀତାଞ୍ଜଳି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ହିନ୍ଦୀ ଭାଷାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଚନ୍ଦାମାମା, ଉଦାତ୍ତ ମାର୍ତ୍ତଣ୍ଡ, ଦୈନିକ ଜାଗରଣ, ଉତ୍କଳ ଦୀପିକା। ବି ଉଦାତ୍ତ ମାର୍ତ୍ତଣ୍ଡ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ଭାରତର ନୌସେନା ସଂଗ୍ରହାଳୟ କେଉଁଠାରେ ଅଛି? ରାଜସ୍ଥାନ, ଗୋଆ, ଦିଲ୍ଲୀ, ହାଇଦ୍ରାବାଦ। ବି ଗୋଆ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ପଦ୍ମଶ୍ରୀ ସମ୍ମାନ ପାଇଥିବା ଭାରତୀୟ କ୍ରିକେଟ ଅମ୍ପାୟାରର ନାମ କ'ଣ? ଏସ୍ କେ ବଂଶଲ, କୌଣସିଟି ନୁହଁ, ସ୍ୱରୂପ କିଶନ, ରାମନ ଶର୍ମା। ସି ସ୍ୱରୂପ କିଶନ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭାରତୀୟ କ୍ରିକେଟ ଖେଳାଳି ଲଗାତାର 22 ଓଭର କରି ମେଡେନ୍ ବୋଲିଂ କରିଥିଲେ? କେଉଁ ଭାରତୀୟ କ୍ରିକେଟ ଖେଳାଳି ଲଗାତାର 22 ଓଭର ମେଡେନ୍ ବୋଲିଂ କରିଥିଲେ? ରବୀନ୍ଦ୍ର ଜାଡେଜା, ବାପୁ ନନ୍ଦାକର୍ଣ୍ଣି, ଅନିଲ କୁମ୍ବଲେ, କପିଲ ଦେବ। ବି ବାପୁ ନନ୍ଦାକର୍ଣ୍ଣି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ଏଇଭଳି ଭାବ ଆଜିର 15ଟି କ୍ୱେଶ୍ଚେନ୍ ଶେଷର ସମାପ୍ତି ହୋଇଛି। ଏଭଳି ଭାବେ ଆପଣଙ୍କୁ ଡେଲି ଡେଲି କୁଇଜ୍ ପାଇବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।